ଆଜି ଓଡ଼ିଶା ସଚିବାଳୟ ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ପାଠ ଉତ୍ସବ ସଂଗ୍ରାମ ଭବନ, ଭୁବନେଶ୍ୱରଠାରେ ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଏହି ଅବସରରେ ନବନିର୍ବାଚିତ କର୍ମକର୍ତ୍ତାମାନେ ଈଶ୍ୱରଙ୍କ ନାମରେ ଶପଥ ପାଠ କରିଥିଲେ ଆଉ କହିଥିଲେ ଯେ, ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଓଡ଼ିଶା ସଚିବାଳୟ ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ସଂଘର ନବନିର୍ବାଚିତ କର୍ମକର୍ତ୍ତା, ସଂଘ ଦ୍ୱାରା ପ୍ରଣୀତ ନିୟମକୁ ସମ୍ମାନ କଲି, ସମସ୍ତ ସାଧାରଣ ସଭ୍ୟ ସଭ୍ୟାଙ୍କ ସ୍ୱାର୍ଥ ରକ୍ଷା ପାଇଁ ନିଜକୁ ନିୟୋଜିତ କରିବି। ମୁଁ ପୁନଶ୍ଚ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ କୌଣସି ଭୟ ଓ ଚାପ ଦ୍ୱାରା ବଶବର୍ତ୍ତୀ ନ ହୋଇ ନିଷ୍ଠାର ସହକାରେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବି।
ଗହଣରେ ଆଜି ସର୍ବନିମ୍ନ କର୍ମଚାରୀ, ସ୍ୱଳ୍ପ ବେତନ କର୍ମଚାରୀ ଆଜି ଲୋପ ପାଇଗଲେଣି 3200ରୁ 250। ଏ ଦୃଷ୍ଟି କ'ଣ ଯାଇନାହିଁ? ତେଣୁ ଏ ସରକାର, ଏ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମେମୋରାଣ୍ଡମ ନମ୍ବର, ଏ ଦାବି ଯେତେବେଳେ ଆପଣ ପାଖକୁ ଯିବ, ଆପଣ ହୃଦୟ ସହ ବିଚାର କରି ଆଜି ପୋଷ୍ଟିଂ ନିଯୁକ୍ତି କରିବେ।
ଶେଷରେ ସଭା କାର୍ଯ୍ୟ ଭଗ୍ନ କରାଯାଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।
ଦୋସା ଭାଇ ଅଛନ୍ତି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.